ତାଙ୍କୁ ଜଗିମି, କୁଆଡ଼େ ଯଦି ଲାଇନ୍ ମାରିଲେ ମୋ ବେଳ ଖରାପ ହେଇଯିବ ନା ନାଇଁ? ଗୋଟିଏ ବୋଲି ସ୍ୱାମୀ ମୋର, ଆଗକୁ ନାହିଁ କି ପଛକୁ ନାହିଁ, ଗୋଟେ ବୋଲି ସ୍ୱାମୀ ମୋର, ଏତେ ଭଲ ପାଉଛି, ତାଙ୍କୁ ଛାଡ଼ିଦେମି ଆଉ କୁଆଡ଼େ ପୁଣି କିଏ କୁଆଡ଼େ ଶିଖେଇ ଶୁଖା ଦେବି, ତାଙ୍କ ପଛରେ ପଳେଇବି। ମୋର କ'ଣ ପାଉ କହିଲ? ମୁଁ ଯିମି ତାଙ୍କୁ ଜଗିମି, ମୋର କ'ଣ କାମ କି?
ସ୍ୱାମୀ।
କେବଳ ମୋ ପତିଦେବକୁ ଜଗିବି, ମୋର ଆଉ କିଛି କାମ
ଆଉ ଏଠି ନାଇଁ, ପୁରା ତିରୁପତିରେ ଚାକିରି କରିଦେଲ ଆଁ ଆନ୍ଧ୍ରପ୍ରଦେଶରେ। ତମେ ତ ପୁରା ତେଲୁଗୁ ଭଳିଆ ମାନେ ସବଜି କରୁଛ। କ'ଣ ଆଜି ଖାଇବାଟା ହେଇଛି?
ମୁଁ କେଉଁ ମାସରେ ଗୋଟେ ଆସିନି, ସେପ୍ଟେମ୍ବର ମାସରେ 1 ତାରିଖ ନା 4 ତାରିଖ ଆସିନି। ସେଠି ହଉଥିଲା ଲଡ଼ୁ ପୂଜା, ଲଡ଼ୁ ଠାକୁରଙ୍କ ପୂଜା ହଉଥିଲା, ଆମେ ବୁଲି ବାଲିକି ଆସିଲୁ।
ସକାଳୁଆ ବ୍ଲଗ୍। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ସଂକେତା ବ୍ଲଗ୍। ସନ୍ଧ୍ୟା ହେଇଗଲାଣି ଅଛି, ଆପଣମାନେ ଭଲରେ ଥାନ୍ତୁ।
ଆସିଲାନି। କ'ଣ ଟଙ୍କା ହବ? କ'ଣ ଟଙ୍କା ହବ? ସୋରିଷ ତେଲ କେଜିଏ, ହରଡ଼ କେଜିଏ, ବୁଟ କେଜିଏ, ଆଉ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା। ଏବେ ଚାଲନ୍ତୁ ଯିବା ଭାତ ଖାଇବା। ସଉଦା ପାଇଁ ଲିଷ୍ଟ ହେଇଗଲା। ଶାଗ ଭଜା ରେଡ଼ି। ଏଠି ଆମର ଭାତ ବସିଛି ଚୁଲିରେ। ଏତିକି ଜିନିଷ ହେଇଛି ଆଉ ରଖାହବ। କ'ଣ କହିଲ?
ଗୋଟେ କାମ କର।
ହୁଁ।
ବାଇଗଣ ଗୋଟେ ପୋଡ଼ିଦେ, ଟମାଟୋ ତରକାରୀ ଆଉ
ହୁଁ, ନାଣ୍ଡି କରିଛି ଭଜା। କି ଭଜା କରିଛି କି ନାଣ୍ଡି? ପୋଟଳ, ଆଳୁ, ଭେଣ୍ଡି ମିଶେଇକିରି ଭଜା କରିଛି।
ଦୋକାନ।
ଏ ଆମର ନାଣ୍ଡିର ଦୋକାନ। ନାଣ୍ଡି କ'ଣ କ'ଣ ରଖିଛି ଏଠି? ମିକ୍ସଚର।
ଆଉ ଏଟା ବି ପଇସାଟା ଏଇ ଦୁଇଟାଙ୍କ ଆଶିଷରେ ଉଠି ସାରିଛି।
ଏଇଟା।
ହଁ, ଏଇଟା ଆଶିଷରେ ଉଠି ସାରିଛି, ଏଟା ବି ଆଶିଷରେ ଉଠି ସାରିଛି। ଏଇଠି 2 ଟଙ୍କିଆ, ଏଠି 2 ଟଙ୍କିଆ।
ଏଇଟା ହଉଛି ତାର ଲାଭ।
ଏଇଟା ଆଉ ପଇସାଟା ଦିଅ, ଏପଟେ ଧରିଥାଇ ନା ପଇସାଟା।
ଫୋନ ପେ କରିଦିଉ ନା।
ହଉ, ଫୋନ କର, ଫୋନ କର ଦେଖେ।
ଫୋନ ପେ ହବ ବା, ପଇସା ଦଉନୁ।
କଣ କହିଲ? ମୋର ଟଙ୍କା ଦେଖିଗଲା।
ହୁଁ।
25 ଟଙ୍କା, ଇଏ 5 ଟଙ୍କା, 30 ଟଙ୍କା। 30 ଟଙ୍କାର ଟଙ୍କାଟେ ମୁଁ କାଟିବି ନାହିଁ। 30 ଟଙ୍କା ମାନେ 30 ଟଙ୍କା। ବିଲୁ ଦେଖ, ଏ 30 ଟଙ୍କା ଦେବେ ତ ନହେଲେ ଦେବେ ନାହିଁ।
ଇଏ ହେଲା 20, 5 25।
ନାଇଁ, ଇଏ 30। ଆଉ ଦେଖ, 25।
ଏ ଦୋକାନୀ କତିରୁ ଆଉ ନେବାନି, ଏତେ ରେଟ୍ ଏ ଦୋକାନୀ ଠିକ୍ ନୁହେଁ।
ଆଉ ଥରେ ଗୁନା, 25।
ଇଏ ହେଲା 25 ଟଙ୍କା।
ଇଏ ହେଲା 30 ଟଙ୍କା।
ସେଇଟା ବାହାରିଲା।
ଏଇଟା ଆମର ଡ୍ରାଇଭର ଫ୍ୟାମିଲି।
ତୁ ସାଙ୍ଗରେ ନେଇକି ଯାଉଛୁ କି?
ଏରା ବିଶଲ୍ୟକରଣୀ ଫରଣୀ ଓଦା ଫୋଦା ମାରିଛି ତ, ସେ ଯୋଗୁଁ ଏକାଠି ହେଇଯାଉଛି।
ତାହେଲେ ତା ଦେହ ଖରାପ। ଦେଖିବା କେତେ ଜୋର ଖଣ୍ଡିଆ ହେଇଛି ଲୋ।
ଖଣ୍ଡିଆଟା ଏଇଠି ହେଇଛି ଟିକେ।
ଇସ୍।
ଏରା ଦରଜ ହେଇଯିବ ବୋଲି ମୁଁ ତାକୁ ମୁଭ୍ ମାରିଦେଇଥିଲି, ସେ ଏଇଟା ଏକାଠି ହେଇଯାଇଛି। ମନୁ ଗାଧେ।
ପୁଣି ପଠେଇଲେ ଚାଉଳ ଆଣିନଥିଲି।
ହୁଁ।
ତମ ଭଏସ କଣ ଚେଞ୍ଜ ହେଇଗଲାଣି?
ବୋଉକୁ ବୋଧେ ଭଲରେ ଖାଇବାକୁ ଦଉନୁ ଆଉ।
ନା, ବୋଉ କୋଇଲି କଣ୍ଠ ହେଇଗଲାଣି।
ମୁଁ ସ୍କୁଲରୁ ଆସିଲି ଏଇନା। ସ୍କୁଲରୁ ଆସିଲେ 4ଟା 10ରେ। ଖାଇସାରିଲିଣି, ଏଇନା ଖେଳୁଥିଲି। ଗୋଟେ ଲମ୍ବା କରାନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ୟୁଟ୍ୟୁବ୍ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ କହିବ।
ନେକ୍ସଟ ବ୍ଲଗ୍ରେ।
କି ସମୟ
ପାଇଁ ରଖୁଛି। ବେଲ୍ ଅଲ୍ ଯୋଜନା ରଖୁଛି। ବାଏ।